ସଂଘର୍ଷ ସମିତିର ମୋ ନାଁ ଆଜ୍ଞା ବିଷ୍ଣୁ ପ୍ରସାଦ ଦାସ, ପୁରୀ ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସାଧାରଣ ସମ୍ପାଦକ। ଆଜି ଆମର ପ୍ରୟାସ, ସରକାରଙ୍କୁ ଆମେ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, 3000ରୁ 3500 ଟଙ୍କା ଭତ୍ତା ଦିଆଯାଉ। ପ୍ରତ୍ୟେକ ଜିଲ୍ଲା କଲେକ୍ଟରମାନଙ୍କୁ ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। 5 ମାସ ହେଲାଣି ଆମର ରାଜ୍ୟରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର electronics media, press media, website, channel ଏଇ ଭତ୍ତା ପାଇଁ ମଧ୍ୟ ଗର୍ଜନ କରୁଛନ୍ତି। କିନ୍ତୁ ଏ କୁମ୍ଭକର୍ଣ୍ଣ ସରକାରର ନିଦ ଭାଙ୍ଗୁନାହିଁ। ଏ ସରକାରକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଏ ମୋହନ ସରକାର, ତୁମେ କହିଥିଲ ଆମେ ସରକାରକୁ ଆସିଲେ ଆମେ ବିଜେପି ବାଲା, ଆଜି ଆମର ଯେଉଁ ସଭାପତି ଅଛନ୍ତି ମନମୋହନ ସାମଲ ଆଉ ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଇଏ ଭୁବନେଶ୍ୱର ସାଂସଦ, ସମସ୍ତେ କହିଥିଲେ ଆମେ ଆସିବୁ, ଆପଣମାନଙ୍କର କଥା ରଖିବୁ, 3000ରୁ 3500 ଟଙ୍କା ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦେବୁ, ସମସ୍ତ କଳାକାରମାନଙ୍କୁ ଦେବୁ, ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଦେବୁ, ଅସହାୟ ମହିଳାଙ୍କୁ ଦେବୁ, ଆଉ ବଢ଼ିଲା ଭଉଣୀଟିଏ ବିବାହିତା ହେଇପାରୁନି ତାକୁ ଦେବୁ, ଅନାଥ ଶିଶୁଙ୍କୁ ଦେବୁ, ଆଉ HIV positive ମାନଙ୍କୁ ଦେବୁ। ଏଇଟା କ୍ରାଇଟେରିଆରେ ଗଭର୍ଣ୍ଣମେଣ୍ଟର ଅଛି। କିନ୍ତୁ ଏ ସରକାର ଆଜି ଭୁଲି ଯାଉଛେ, କୁମ୍ଭକର୍ଣ୍ଣ ନିଦ ଶୋଉଛେ, କାହାକୁ କିଛି ଶୁଣୁନାହିଁ। ତାଙ୍କର ବିଧାୟକମାନଙ୍କୁ ପ୍ରଶ୍ନ କଲେ ସିଏ କହୁଛନ୍ତି ସେ ସରକାର 24 ବର୍ଷ ହେଲା କରିନାହିଁ। ଆମେ କ୍ରାଇଟେରିଆ ଅନୁସାରେ, ତମ କ୍ରାଇଟେରିଆ ଦେଖୁ ଦେଖୁ କାଲି ଜଣେ ଦିବ୍ୟାଙ୍ଗ ମରିଯାଇଥିବ, କାଲି ଜଣେ 80 ବର୍ଷର ବୃଦ୍ଧାଙ୍କୁ ଯେଉଁ 3500 ଟଙ୍କା ଦେବାକୁ କହିଥିବ ସିଏ ବି ମରିଯାଇଥିବ। କେତେ ଜଣ ପଞ୍ଚାୟତରେ 80ରୁ 80% ବାହାରି, ମାତ୍ର କେବଳ ହାତ ଗଣତି 2 4 ଜଣଙ୍କୁ ଛାଡ଼ିଦେଲେ ଆଉ ଅଧିକା ନାହିଁ। ଇଏ ଯେଉଁ 52 ଲକ୍ଷ 53 ଲକ୍ଷ ଭତ୍ତାଧିକାରୀ ଆଙ୍କୁ ଦେଇଥିବା କଥା ତୁମେ କହିଲ, ତୁମର ଆମର ସଂଗଠନ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇଲୁ। ଆମେ କହିଲୁ ଭାଇମାନେ, ଇଏ ସରକାର ଆସିଲେ ଆମକୁ 3500 3000 ଟଙ୍କା ଦେବ। ସମସ୍ତ ପରିବାରରେ ତୁମେ ସ୍ୱର ଉତ୍ତୋଳନ କର, ଗ୍ରାମାଞ୍ଚଳରେ ସ୍ୱର ଉତ୍ତୋଳନ କର, ପଞ୍ଚାୟତରେ ସ୍ୱର ଉତ୍ତୋଳନ କର, ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କ ସ୍ୱର ଉତ୍ତୋଳନ କର। ଏ ସରକାର ପରିବର୍ତ୍ତନ ହେଲେ ଆମକୁ ଦେବ। କିନ୍ତୁ 6 ମାସ ହେଲାଣି କୁମ୍ଭକର୍ଣ୍ଣ ଶୋଇଥାଏ, 6 ମାସରେ ଥରେ ଉଠିବ, 6 ମାସରେ ଥରେ ନିଦ ତାର ଭାଙ୍ଗିବ। ଏ ସରକାର 6 ମାସ ବିତି ଯାଇଥିଲେ ମଧ୍ୟ କାହାରି କଥାକୁ କର୍ଣ୍ଣପାତ କରୁନାହାନ୍ତି। ବିଧାୟକମାନେ କହୁଛନ୍ତି ଆମେମାନେ ସିଏ ତ 24 ବର୍ଷ କରିନଥିଲା, ଆମେ କ'ଣ? ଆରେ ତୁମେ କ'ଣ କରିଛ କହିଥିଲ ସେଇଟା କରୁନା, ତୁମେ ଯାହା କହିଥିଲ ତା ପାଳନ କର। କିଏ କ'ଣ କରିଥିଲା ଲୋକମାନେ ତୁମ ଦ୍ୱାରା ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏଇ ହେଲା ଆମର ଭତ୍ତା ପ୍ରଦାନ ସଂଘର୍ଷ ସମିତି। ଆଜି ଦରଦାମ ଯେଉଁ ହୁ ହୁ ହୋଇ ବଢ଼ୁଛି, ଆଜି ମାଆମାନେ, ଭାଇମାନେ, ମଉସାମାନେ ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି, ଅଟା କିଲୋ ଆଜି 60 ଟଙ୍କା, ଡାଲି କିଲୋ 200 ଟଙ୍କା, ତେଲ କିଲୋ 250 ଟଙ୍କା, ଆଉ ଆମର ଅଦା କିଲୋ 250 ଟଙ୍କା, ରସୁଣ କିଲୋ 400 ଟଙ୍କା। ଆଜି ଆଳୁ କିଲୋଟି ଯେ ଗରିବର ଭାତ ଥାଳି, ସିଏ ଆଜି 60 ଟଙ୍କା ହେବାକୁ ଯାଉଛି। କିନ୍ତୁ କେମିତି ବଞ୍ଚିବ 33 ଟଙ୍କାରେ ଗୋଟିଏ କଳାକାର ହେଉ, ଜଣେ ଭତ୍ତାଧାରୀ ହେଉ, କେମିତି ବଞ୍ଚିବ ଆଜ୍ଞା? 33ରୁ 40 ଟଙ୍କା ପଡ଼ୁଛି। କୁହନ୍ତୁ, ଜଣେ ମନ୍ତ୍ରୀ, MLA, ତାଙ୍କ IAS officer ଯଦି ଜଳଖିଆ ଖାଉଛନ୍ତି, ସକାଳର ଟିଫିନ୍ 250ରୁ 400 ଟଙ୍କା ଖର୍ଚ୍ଚ ହେଉଛି। ଇଏ ଟଙ୍କା ଆସୁଛି କେଉଁଠୁ? ଏ ଆମର ସମସ୍ତ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର, ଓଡ଼ିଆ ଜାତିର, ଓଡ଼ିଆର ଆଜି ଏ ରାଜସ୍ୱ ପଇସା। ଆପଣମାନେ କହିଥିଲେ ଓଡ଼ିଆ ଅସ୍ମିତା, ଆଜି ରାଜରାସ୍ତାରେ ନିଜର ବାପା ମା ଭାଇ ଭଉଣୀମାନେ ଗଡ଼ୁଛନ୍ତି। ଇଏ କ'ଣ ଓଡ଼ିଆର ଆତ୍ମମର୍ଯ୍ୟାଦା? ଇଏ କ'ଣ ଓଡ଼ିଶାର ଆତ୍ମସମ୍ମାନ? ଇଏ କ'ଣ ଆପଣଙ୍କର ଓଡ଼ିଆର ଅସ୍ମିତା? କୁଆଡ଼େ ଗଲା ତୁମ ଅସ୍ମିତା? କହନି, ଭେଳିକି ଦେଖାନି। ଆଜିକାଲି ଲୋକ ସମସ୍ତେ ଚାଲାକ ହେଲେଣି, ସମସ୍ତେ ଜାଣିଲେଣି, ସମସ୍ତେ ଟିଭି ଦେଖିଲେଣି, ସମସ୍ତେ ଶିକ୍ଷିତ ହେଲାଣି। ଆମର ବାର୍ତ୍ତା ହେଉଛି ସମସ୍ତେ ଶିକ୍ଷିତ ହୁଅ, ସମସ୍ତେ ସଂଗଠିତ ହୁଅ, ସମସ୍ତେ ସଂଗ୍ରାମ କର। ଆମର ସମ୍ବିଧାନ ପ୍ରଣେତା ଭାରତ ରତ୍ନ କୋଟି କୋଟି ନମସ୍କାର ବି ଆର୍ ଆମ୍ବେଦକର କହିଥିଲେ, ବଞ୍ଚିବା ପାଇଁ ରାଇଟ୍ ଟୁ ଲିଭ୍, ଗୋଟେ ବଞ୍ଚିବା ପାଇଁ ଗୋଟେ ସ୍ୱତନ୍ତ୍ର ଅଧିକାର ସମ୍ବିଧାନରେ ଅଛି। ସେ ଅଧିକାର ଆମକୁ ଦିଅ, ଆମର ଦାବି ଦିଅ। ସେ ଅଧିକାର ଆମେ ତୁମଠାରୁ ଆଶା କରୁନାହୁଁ। ଅଧିକାର କେହି କାହାକୁ ଦିଅନ୍ତିନି। ବି ଆର୍ ଆମ୍ବେଦକର କହିଥିଲେ, ଜୋର ଜବରଦସ୍ତି ଛଡ଼େଇ ନିଆଯିବ, ପ୍ରତ୍ୟେକ ରାଜରାସ୍ତାରେ ଆପଣମାନଙ୍କୁ ବିରୋଧ କରାଯିବ। ଆପଣମାନଙ୍କୁ ଏଇ ବୁଢ଼ାବୁଢ଼ୀମାନେ ଠେଙ୍ଗା ଦେଖାଇ, ଦିବ୍ୟାଙ୍ଗମାନେ ଟ୍ରାଇ ସାଇକେଲରେ ଯାଇ, ଇଲେକ୍ଟ୍ରୋନିକ୍ ସାଇକେଲରେ ଯାଇ ପଚାରିବେ, ଯାଇଥିବା ଭତ୍ତା ଆମର ଦିଅ। ଆମର ପ୍ରୟାସ ହେଉଛି ଆମେ, ହେ ସରକାର, କହିଥିବା ପ୍ରତିଶ୍ରୁତି ପାଳନ କର। କ'ଣ ପାଳନ କର? 3000ରୁ 3500 ଟଙ୍କା ଭତ୍ତା ତୁରନ୍ତ ଦିଅ, ଆମେ ବଞ୍ଚି ପାରୁନାହୁଁ। ଆପଣମାନଙ୍କର ବିଶ୍ୱ ଭିନ୍ନକ୍ଷମ ଦିବସରେ ବିଧାନସଭାରେ ଚାଲିଛି ଦଳମତ ନିର୍ବିଶେଷରେ ଜନତା, କଂଗ୍ରେସ, ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ, ସ୍ୱାଧୀନ, ଆମକୁ 2.5 ଲକ୍ଷ ଟଙ୍କା ଦରମା ଦିଅ।
70,000 ଟଙ୍କା ପେନସନ୍ ଦିଅ ଆଉ ଆମକୁ 5 କୋଟି ହାତ ପାଣ୍ଠି ଦିଅ। ତୁମେ କ'ଣ କରିବ? ଆମ ପଇସା ତୁମେ ନିଅ, ତୁମ ପଇସା ଆମକୁ ଦିଅ। ତୁମେ କେମିତି ବଞ୍ଚୁଛ? ଯେତେବେଳେ 6 ମାସ ତଳେ ତୁମେ 15 24 ବର୍ଷ ଅପେକ୍ଷା କଲ, ଆମେମାନେ ତୁମକୁ ନିର୍ବାଚିତ କରିକି ଆଣିଲୁ। ତୁମେମାନେ ଭଲ କଥା କହିଲ, ଭଲରେ ଆଜି ଭେଲ ଲଗେଇ ଭୁଲି ଯାଉଛ। ନାଇଁରେ, ହାଟୁଆ ହୁଡ଼ିଲେ ହାଟ ପାଳିଲେ, ଚଷା ହୁଡ଼ିଗଲେ ବରସେ, ଭୋଟର ହୁଡ଼ିଲେ 5 ବରଷ, ଏହା ଆପଣ ପାଉଥିବେ ହରସେ। 5 ବର୍ଷରେ ଚେଞ୍ଜ କରିଦେବ, ତୁମେ ସେଇ ରାଜରାସ୍ତାରେ ବୁଲିବ। ଆମେ ସେତେବେଳେ ପ୍ରଶ୍ନ କରି ତାଳି ବାଡ଼ଉଥିବୁ, ଏ ବିଧାୟକ କ'ଣ କଲ? ତୁମକୁ ଲଜ୍ଜିତ ହୋଇ ତୁମେ କୁଆଡ଼େ ମୂଷା ଗାତରେ ପଶିବ। ତୁମମାନେ 147 ଜଣ ମାତ୍ର। ଏ ଓଡ଼ିଶାର ଭାଇ ଭଉଣୀମାନେ ଯଦି 4.5 କୋଟି ତାତିବେ, ତୁମେ କୁଆଡ଼େ ରହିବ? ବଙ୍ଗୋପସାଗରରେ ପଡ଼ିବ। ତୁମକୁ ଛାଡ଼ିଦେବୁ ନାହିଁ। ଆଗାମୀ ଦିନରେ ନିଆଁ ଜାଳିବୁ। ଟେକାର ଜବାବ ଇଟାରେ ଦେବୁ, ପଥରର ଜବାବ ଟେକାରେ ଦେବୁ, ତଡ଼ାର ଗୁଳିର ଜବାବ ତଡ଼ାରେ ଦେବୁ। ଆମମାନଙ୍କର ହାତ ବନ୍ଦ ନାହିଁ। ଆମେମାନେ ସଂଗ୍ରାମୀ, ସଂଗ୍ରାମ ଶିଖିଛୁ। ସଂଗ୍ରାମରେ ମରିଗଲେ ମଧ୍ୟ ଆମକୁ ଆମର ନବନିର୍ମାତ ଉତ୍କଳର ବରପୁତ୍ର ମହାନ ଉତ୍କଳମଣି ଗୋପବନ୍ଧୁ ଦାସ ମଧୁବାବୁ ଆମକୁ ଶିକ୍ଷା ଦେଇଛନ୍ତି। ଆମେମାନେ ତାଙ୍କରି ଶିକ୍ଷା, ସୁଭାଷ ବୋଷ ଦେଇଛନ୍ତି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେମାନେ ସଂଗ୍ରାମ କରିବୁ। ପ୍ରତ୍ୟେକ ଗାଁକୁ ଯିବୁ, ଆମର ସମସ୍ତ ଭତ୍ତାଧିକାରୀଙ୍କୁ ବତେଇବୁ। ଆଗାମୀ ଦିନରେ ସଂଗଠନ କରି ପଞ୍ଚାୟତ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା କଲେକ୍ଟରମାନଙ୍କ ପର୍ଯ୍ୟନ୍ତ ଦାବିପତ୍ର ଦେଇ ଅଫିସରେ ପଶିବାକୁ ପ୍ରୟାସ କରିବୁ। ସେହିଦିନ ଦେଖିବ ଏ ଓଡ଼ିଶା ମାଟି ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆହ୍ୱାନ ଆଉ କଡ଼ା ଚେତାବନୀ। ଆଜି ଆନ୍ଧ୍ର ସରକାର 5000 ଟଙ୍କା ଦେଉଛି, ତୁମର ଆଲିଆନ୍ସ ସରକାର। ଆଜି କେରଳ ସରକାର 6000 ଦେଉଛି, ତେଲେଙ୍ଗାନା 5000 ଦେଉଛି, ମଧ୍ୟପ୍ରଦେଶ ସରକାର ଅଢ଼େଇ।